ବ୍ରହ୍ମପୁର ବିଧାୟକଙ୍କ ମାରାଥନ ପ୍ରଚାର। କୁକୁଡ଼ାଖଣ୍ଡି ବ୍ଲକର 10 ନମ୍ବର ଜୋନ୍ରେ ବ୍ରହ୍ମପୁର ବିଧାୟକଙ୍କ ମାରାଥନ ପ୍ରଚାର। ଆଜି ବ୍ରହ୍ମପୁର ବିଧାୟକ ଲୋଚାପଡ଼ା, ନିମଖଣ୍ଡି, ଜଗଦଳପୁର, ଆଙ୍କୁଶପୁର, ବୋରିଗାଁ, କୁକୁଡ଼ାପଟା, ଗୁରୁଣ୍ଠି ଗ୍ରାମ ପଞ୍ଚାୟତରେ ମାରାଥନ ପ୍ରଚାର ଚଳାଇ ପଥପ୍ରାନ୍ତ ସଭା ଅନୁଷ୍ଠିତ କରିଥିଲେ। ସଭାଗୁଡ଼ିକରେ ନବୀନ ବାବୁଙ୍କ ଜନହିତକର କାର୍ଯ୍ୟକୁ କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନେ ତାହାଦ୍ୱାରା ଲୋକମାନେ ବହୁ ଭାବେ ଉପକୃତ ହୋଇଛନ୍ତି, ସେ ବିଷୟରେ ଶ୍ରୀ ପଣ୍ଡା କହିଥିଲେ। 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାରତୀ ନାୟକଙ୍କୁ ଶଙ୍ଖ ଚିହ୍ନ ପାଇଁ ପ୍ରଚାର କରିଥିଲେ। ନିମଖଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶଶୀ ବେହେରା, ଆଙ୍କୁଶପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଖଣ୍ଡି ବେହେରା ଖୋଲା ଛତା ଚିହ୍ନ, ମସିଆଖାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କାପଲା ବୁଲୁ ଖୋଲା ଛତା ଚିହ୍ନରେ ଛିଡ଼ା ହୋଇ ନିଜ ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଥିଲେ। ଶ୍ରୀ ପଣ୍ଡା 10 ନମ୍ବର ଜୋନ୍ର 8ଟି ପଞ୍ଚାୟତ ବୁଲି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ମୁଁ ଶ୍ରୀଖଣ୍ଡି ବେହେରା, ମୁଁ ଆଙ୍କୁଶପୁର, ମୁଁ ସରପଞ୍ଚ ପ୍ରାର୍ଥୀ, ଖୋଲା ଛତା ଚିହ୍ନ।
ଆଜ୍ଞା, ଆଗାମୀ ଭବିଷ୍ୟତରେ ଆପଣ ଜନସାଧାରଣ ପାଇଁ କ'ଣ କରିବେ ବୋଲି ଆପଣ ପ୍ରତିଶ୍ରୁତି ଦେଉଛନ୍ତି?
ମୁଁ ଆଗାମୀ ଚଳିତ ବର୍ଷରେ ଜନସେବାର କିଛି ସେବା କରିବାକୁ ମୁଁ ଆଶା ଲକ୍ଷ୍ୟ ରଖିଛି। ତା ମଧ୍ୟରୁ ଅନେକ ଲକ୍ଷ୍ୟ ଅଛି, କିଛି ତ କରିପାରିବି ଲୋକଙ୍କ ସେବା ପାଇଁ।
ବିଶେଷ କରି କ'ଣ ସ୍ୱାସ୍ଥ୍ୟ ଦିଗରେ ଆଉ ଆମର ଯେଉଁ ଶିକ୍ଷା ଦିଗରେ କ'ଣ ଆପଣ ବିଶେଷ
କୃଷି, ସ୍ୱାସ୍ଥ୍ୟ, ହଁ, କୃଷି, ସ୍ୱାସ୍ଥ୍ୟ ଓ ଶିଶୁ, ଏ ତିନୋଟି କରିବାକୁ ମୋର ଉପଲବ୍ଧ ଅଛି।
କ'ଣ ସମସ୍ୟା ରହିଛି ଗାଁର?
ଗାଁର ଅନେକ ସମସ୍ୟା ଅଛି।
ସେସବୁ ଦୂର କରିପାରିବ?
ଡର ଡର ଯାଇ ବୁଝିଲେ ଅନେକ ସମସ୍ୟା ବାହାରିବ। ସେ ସମସ୍ୟାରୁ କିଛି ନା କିଛି କରିବାକୁ ପଡ଼ିବ। ଶିଶୁ ଉଦ୍ୟାନ ପ୍ରଥମେ କରିବାକୁ ପଡ଼ିବ, ତାପରେ ବୁଢ଼ା ବୁଢ଼ୀମାନର ଭତ୍ତା, ପାଣିର ସମସ୍ୟା।
ଜନସମର୍ଥନ କେମିତି ଅଛି ଆଜ୍ଞା ଆପଣଙ୍କର?
ଜନସମର୍ଥନ ଠିକ୍ ଅଛି ଆଜ୍ଞା, ପୁରା ଲୋକ ମୋ ଉପରେ ଖୁସି ଅଛନ୍ତି।
ଆପଣ ଲୋକମାନଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନ ପୂର୍ବରୁ, ନିର୍ବାଚନରେ ନିର୍ବାଚିତ ହେଲା ପରେ ସେତିକି ଆପଣ କରିପାରିବେ?
ହଁ, ମୁଁ ସେତିକି କରିପାରିବି, ମୋର ଲକ୍ଷ୍ୟ ଅଛି।
ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ଗ୍ରାମ ମସାଇଲ ପଞ୍ଚାୟତ, ମୁଁ ସରପଞ୍ଚ ପ୍ରାର୍ଥୀରେ ମୁଁ ଆଜି ଲଢ଼ୁଅଛି। ବର୍ତ୍ତମାନ ଆଜି ଆମର ଜିଲ୍ଲା ପରିଷଦ ଇଏରେ ଆମେ ବୁଲୁଅଛୁ। ଆମର ବିଜେଡ଼ି ଜିଲ୍ଲା ପରିଷଦ ଆସିଥିଲେ,
ରୋଡ ଶୋ ଚାଲିଥିଲା ଆପଣଙ୍କର?
ଆଜି ବୁଲୁଥିଲୁ। ଆଉ ଆଜି ମୁଁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ଅଛି। ମୁଁ ମୋର କର୍ତ୍ତବ୍ୟ ବା ମୋ ପଞ୍ଚାୟତବାସୀଙ୍କୁ ମୁଁ ସ୍ୱଚ୍ଛ ପଞ୍ଚାୟତ କରିବା ପାଇଁ ବୋଲି ମୋର ଗୋଟିଏ ଦୃଢ଼ ବିଶ୍ୱାସ ଅଛି। ମୁଁ ଭଲ କାମ କରିବି, ଯେଉଁ ଆମର ପଞ୍ଚାୟତବାସୀ ଯେଉଁଟାକି ଆବଶ୍ୟକତା ଅଛି ସେଇଟା ମୁଁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news.